ଦେଖନ୍ତୁ, ସମୟ 12ଟା 9 ମିନିଟ୍। ରତ୍ନ ଭଣ୍ଡାର ଭିତରେ ପ୍ରବେଶ କଲେ ସୁପରଭାଇଜିଂ ଟିମ୍ ଏବଂ ତାଙ୍କ ସହିତ ଯେଉଁ ହ୍ୟାଣ୍ଡଲିଂ ଟିମ୍। ହ୍ୟାଣ୍ଡଲିଂ ଟିମ୍ରେ ରହିଥିଲେ ଗଣେଶ ଦାସମହାପାତ୍ର, ଯିଏକି ପରିଚାଳନା କମିଟି ସଦସ୍ୟ। ପୁରା ବିସ୍ତୃତ ଭାବେ ଆମେ ତାଙ୍କଠାରୁ ଜାଣିବା, କାରଣ 6 ଘଣ୍ଟା ପାଖାପାଖି 12ଟା 9 ମିନିଟ୍ରୁ 6ଟା ମାନେ 10 ମିନିଟ୍ ପର୍ଯ୍ୟନ୍ତ ଯେଉଁ ଗଣତି ମଣତି ଆଜି କାର୍ଯ୍ୟ କରାଯାଉଥିଲା ଚଳନ୍ତି ଭଣ୍ଡାରର, ସେଥିରେ କ'ଣ କ'ଣ ସବୁ ରହିଥିଲା? ଶ୍ରୀଯୁକ୍ତ ଗଣେଶ ମହାପାତ୍ର, ଆପଣ ତ ଉପସ୍ଥିତ ଥିଲେ, କ'ଣ କ'ଣ ସେଥିରେ ରହିଥିଲା?
ଜୟ ଜଗନ୍ନାଥ। ଆଜି ଚଳନ୍ତି ରତ୍ନ ଭଣ୍ଡାରର ଯାହା ଯାହା ଜିନିଷ ସବୁ ଭଗବାନଙ୍କର ନିତ୍ୟ କାର୍ଯ୍ୟକ୍ରମରେ ଲାଗେ, ସେଇ ଜିନିଷ ସବୁ ବାହାରିକିରି ଗଣତି ମଣତି ହେଇ ଡିଜିଟାଲ କରିକିରି ତାକୁ ରଖାଯାଇଛି ଏବଂ ପୂର୍ବ ଲିଷ୍ଟ ଅନୁସାରେ ମଧ୍ୟ ମେଳକ କରାଯାଇଛି, ଯାହାକି ସବୁ ଠିକ୍ ରହିଛି। ଦୈନିକ ମହାପ୍ରଭୁଙ୍କର ଯେଉଁ ସ୍ନାନ ପାଇଁ ରୂପା ଗରା ଆଉ ରୂପା ବାଟି, ସୁନା ଜୀବଛେଲା, ଏଇସବୁ ଜିନିଷ ତା ଭିତରେ ଥିଲା। ତାକୁ ଧୀରେ ଧୀରେ ସବୁ କାର୍ଯ୍ୟକ୍ରମ କରିବା ପାଇଁ ସମୟ ଲାଗିଲା ଏବଂ ତାକୁ ଡିଜିଟାଲ ମଧ୍ୟ କରାଗଲା। ତା ବାଦେ ସେଇ ଜିନିଷକୁ ସୁରକ୍ଷିତ ଭାବରେ ଭଣ୍ଡାର ମେକଅପକୁ ରଖିବା ପାଇଁ ମଧ୍ୟ ମୁଖ୍ୟ ପ୍ରଶାସକ ଦେଲେ।
ଦୈନନ୍ଦିନ ନୀତିକାନ୍ତିରେ କ'ଣ କ'ଣ ସବୁ ବିଶେଷ କରି ବ୍ୟବହାର କରାଯାଇଥାଏ ମହାପ୍ରଭୁଙ୍କର? କାରଣ ଯେଉଁ କୁହାଯାଉଛି ଗଣତି ହେଇପାରିଲା ନାହିଁ, ଆପଣଙ୍କ ରାହୁ ରେଖା ଏବଂ ଚିତା।
ଦେଖନ୍ତୁ, ରାହୁ ରେଖା ବର୍ତ୍ତମାନ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ବିରାଜମାନ କରୁଛି, ଚିତା ମଧ୍ୟ ବିରାଜମାନ କରୁଛି। ସେ ଜିନିଷ ଏଇନେ ହେଇପାରିବ ନାହିଁ।
କାରଣ ସୁବର୍ଣ୍ଣ ତ ଚିତା ନୁହଁ, ସେ ସୁବର୍ଣ୍ଣ ସହିତ ହୀରା, ନୀଳା, ମୋତି, ମାଣିକ୍ୟ
ସବୁକିଛି ତା ଦେହରେ ଅଛି, ଯାହାକି ମହାପ୍ରଭୁଙ୍କର ମସ୍ତକରେ ବିରାଜମାନ କରୁଛି। ବିନା ଚିତାରେ ମହାପ୍ରଭୁଙ୍କର ଭୋଗ ହେଇପାରିବ ନାହିଁ। ସେ ଆଗାମୀ ସ୍ନାନ ଯାତ୍ରାରେ ଚିତା ଯେତେବେଳେ କଢ଼ାଯିବ ମହାପ୍ରଭୁଙ୍କ ଠାରୁ, ତାପରେ ଟାଇମ୍ ଦେଖିକିରି ଚିତା ଲାଗି ପୂର୍ବରୁ ସେ କାର୍ଯ୍ୟକ୍ରମ ହେବା ପାଇଁ ରଖାଯାଇଛି।
ତାହେଲେ ଆଜି ଚଳନ୍ତି ଭଣ୍ଡାର ଅଧୁରା ରହିଗଲା, ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ହେଇପାରିଲା ନାହିଁ।
ଚଳନ୍ତି ଯେଉଁ ଜିନିଷ ଗୁଡ଼ାକ ତାଙ୍କର ଗଚ୍ଛିତ ଥିଲା, ଦୈନିକ କାର୍ଯ୍ୟରେ ଲାଗେ, ଚିତା ଲାଗି ଅମାବାସ୍ୟାରୁ ମହାପ୍ରଭୁଙ୍କ ପାଖରେ ବିରାଜମାନ କରୁଥାଏ, ତା ଦେହରେ କେହି ବର୍ତ୍ତମାନ ହସ୍ତକ୍ଷେପ କରିପାରିବେ ନାହିଁ। ଯେହେତୁ ମହାପ୍ରଭୁଙ୍କର ଦୈନନ୍ଦିନ ଯେଉଁ ଗାଧୁଆ ପାଇଁ ଯେଉଁ ସଜ ରୂପାର ଅଛି, ସେହିସବୁ ଜିନିଷ ଗଣତି ମଣତି କରି ତାକୁ ପୂର୍ଣ୍ଣାଙ୍ଗ ଭାବରେ ରକ୍ଷା କରାଯାଇଛି ଏବଂ ଠାକୁରଙ୍କର ତା ମାରେ ଯେଉଁମାନେ ଦାନ ପୁଣ୍ୟ କରିଛନ୍ତି ସେ ଜିନିଷ ମଧ୍ୟ ଯଥା ଆପଣଙ୍କର ଗରା ଅଛି, ଗଡ଼ୁ ଅଛି, ରୂପାର ବାଟି ଅଛି, ଥାଳି ଅଛି, ଇଏ କିଛି ଅଧିକ ଜିନିଷ ମଧ୍ୟ ତାକୁ ସୁରକ୍ଷିତ ଭାବରେ ରଖାଯାଇଛି ଏବଂ ତାକୁ ମଧ୍ୟ ଲିଷ୍ଟ କରାଯାଇଛି।
ଯଥା ଏବଂ ଆପଣ ତ କହିଲେ ଜୀବଛେଲା, ଯେଉଁଟାକି ସୁବର୍ଣ୍ଣର ଜୀବଛେଲା, ଏବଂ ସୁବର୍ଣ୍ଣର ଆଉ କ'ଣ କ'ଣ ସବୁ ଦୈନନ୍ଦିନ ନୀତିକାନ୍ତିରେ ବ୍ୟବହାର ହୁଏ ଯାହାକି ଗଣତି କରାଗଲା?
ସୁବର୍ଣ୍ଣର ଜୀବଛେଲା ଦୈନନ୍ଦିନ ନୀତିରେ ଅବକାଶରେ ଲାଗିଥାଏ, ମହାପ୍ରଭୁଙ୍କର ଜୀବଛେଲା ହୁଏ ଏବଂ ଠାକୁରଙ୍କର ଯେଉଁ ଝୋବା ଥାଏ, ଲୁଗା ଉପରେ ପିନ୍ଧା ଥାଏ, ସେ ତ ଠାକୁରଙ୍କର ବର୍ତ୍ତମାନ ଶରୀରରେ ବିରାଜମାନ ଅଛି। ସେଇ ଝୋବା ଯେଉଁ ପୁରୁଣା ଥିଲା ତାକୁ ମଧ୍ୟ ଆଜି ତନଖି କରାଯାଇ, ଓଜନ କରାଯାଇ ତାକୁ ସୁରକ୍ଷିତ ଭାବରେ ଭଣ୍ଡାର ନିକାପକୁ ଦିଆଯାଇଛି।
ଏବଂ ସୁନାର ଦୀପ ରହିଥାଇପାରେ, ସୁନାର ଧୂପଦାନୀ ମଧ୍ୟ, ଏଗୁଡ଼ିକର କ'ଣ ଅଛି?
ସୁନାର କର୍ପୂର ଆଳତି କାଠି ସେ ମଧ୍ୟ ସୁରକ୍ଷିତ ଅଛି। ରୂପାର ଆଳତି କାଠି ମହାପ୍ରଭୁଙ୍କର ଯେଉଁ ଲାଗି ହୁଏ, ନିତ୍ୟ କର୍ମରେ ଲାଗେ, ମଙ୍ଗଳ ଆଳତି ସମୟରେ, ସନ୍ଧ୍ୟା ଆଳତି ସମୟରେ, ପୌଢ଼ ହେବା ସମୟରେ, ସେ ଜିନିଷକୁ ମଧ୍ୟ ତନଖି କରାଯାଇ ଓଜନ କରି ସୁରକ୍ଷିତ ରଖାଯାଏ।
ତାହେଲେ ଆମେ କହିପାରିବା ମେଜର ପୋର୍ସନଟା ଯେଉଁଟାକି ମହାପ୍ରଭୁଙ୍କର ରାହୁ ରେଖା, ରେଖା ପଞ୍ଚମୀରେ ମହାପ୍ରଭୁ ବିଭୂଷିତ ହୋଇଥାନ୍ତି, ଚିତା ଲାଗି ଅମାବାସ୍ୟାରେ ଚିତା ବିଭୂଷିତ ହୋଇଥାନ୍ତି ଏବଂ ଯେଉଁଟାକି ସ୍ନାନ ଯାତ୍ରା ପରଦିନ ହିଁ ଓଲାଗି କରାଯାଇଥାଏ। ତାହେଲେ ଅନେକ ଗୁଡ଼ିଏ ଗଣତି ହେଇପାରିଲା ନାହିଁ।
ନା, ସେଗୁଡ଼ିକ ଆଜ୍ଞା କହିଲେ ଆଗରୁ ଯେ ଠାକୁରଙ୍କ ଶରୀରରେ ବିରାଜମାନ ଅଛି ରେଖା ଲାଗି ଚିତା ଲାଗି ଦିନଠାରୁ। ସେ ଠାକୁରଙ୍କର ସ୍ନାନ ଯାତ୍ରା ରାତିରେ ଓଲାଗି ହୁଏ। ସେ ଓଲାଗି ହେଇସାରିଲା ପରେ ତାକୁ ସିଲ୍ କରିକିରି ରଖାଯିବ ଏବଂ ଆଗାମୀ ଚିତା ଲାଗି ପୂର୍ବରୁ ଯେଉଁ ଭଣ୍ଡାର କାର୍ଯ୍ୟକ୍ରମ ଆମର ଚାଲିବ, ସେଇ ସମୟରେ ସେଇ ଜିନିଷଟା ନିଶ୍ଚିତ ଭାବରେ କାର୍ଯ୍ୟ ହେବ।
ଏବଂ ଆଉ ଗୋଟିଏ ଜିନିଷ, ପର୍ବପର୍ବାଣୀ ଯେଉଁଟାକି ମହାପ୍ରଭୁ ସୁବର୍ଣ୍ଣ ବେଶ 5 ଥର ମହାପ୍ରଭୁ ବିଭୂଷିତ ହୋଇଥାନ୍ତି, ସେଗୁଡ଼ିକ ବାହାର ରତ୍ନଭଣ୍ଡାରରେ ଅଛି।
ସେଇଟା ବାହାର ରତ୍ନଭଣ୍ଡାରରେ ଅଛି। ଆଗାମୀ ଯେଉଁ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ, ଯେଉଁ ଡେଟ୍ ଫାଇନାଲ ହେବ, ସେଇଥିରେ ଆରମ୍ଭ ହେବ ବୋଲି ମୋର ଆଶା।
ଏବଂ କିଭଳି ଭାବେ ଆପଣମାନଙ୍କର ସହଯୋଗ ରହିଲା, କାରଣ ସମର୍ପଣ ମନୋଭାବ ନ ରହିଲେ ଏଭଳି କାର୍ଯ୍ୟ ହୋଇପାରିନଥାନ୍ତା।
ଏଇଟା ଭଗବାନଙ୍କର ପୂର୍ଣ୍ଣ ଆଶୀର୍ବାଦ ଏବଂ ଯେଉଁମାନେ ଏଇ ସମ୍ପୃକ୍ତ କାର୍ଯ୍ୟରେ ଲିପ୍ତ ଥିଲେ, ଲିଷ୍ଟ ଅନୁସାରେ ସମସ୍ତେ ସୁରକ୍ଷିତ ଏବଂ ଭଗବାନଙ୍କର ପୂଜା ଡ୍ରେସ୍ ଯାହାକି ପ୍ରଶାସନ ତରଫରୁ ତାଙ୍କୁ ଦିଆଯାଇଥିଲା, ସେମାନେ ପରିଧାନ କରି ସମସ୍ତେ ଉପସ୍ଥିତ ଥିଲେ ଏବଂ ଭଗବାନଙ୍କୁ ସମର୍ପିତ ଭାବ ନେଇ ଏହି କାର୍ଯ୍ୟ କରିଛନ୍ତି। ଆଉ ଏଇ କାର୍ଯ୍ୟ ନିଶ୍ଚିତ ଭାବରେ ଏଇଭଳିଆ କାର୍ଯ୍ୟ ଚାଲିବ, କିଛି ଅସୁବିଧା ହେବ ନାହିଁ ବୋଲି ମୋର ଆଶା ଆଉ ବିଶ୍ୱାସ।
ନିଶ୍ଚିତ। ଚଳନ୍ତି ଭଣ୍ଡାର ଯେଉଁ ଦୁଇ ତିନୋଟି ଯେଉଁ ଦୁର୍ମୂଲ୍ୟ ଦ୍ରବ୍ୟ ତାର ଗଣତି ମଣତି ହୋଇପାରିଲାନି, ସେଥିରେ ରାହୁରେଖା ଏବଂ ସେଥିରେ ଚିତା ଲାଗି ଏବଂ ଝୋବା ଏଗୁଡ଼ିକ ଗଣତି ହୋଇପାରିଲା ନାହିଁ। ତେଣୁ ଏସବୁ ଗଣତି ସ୍ନାନ ଯାତ୍ରା ପରବର୍ତ୍ତୀ ସମୟରେ ହିଁ ସମ୍ଭବ ହୋଇପାରିବ, କାରଣ ମହାପ୍ରଭୁ ପରିଧାନ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ବାହାର ରତ୍ନ ଭଣ୍ଡାରରେ ପର୍ବପର୍ବାଣୀରେ ମାନେ ନିୟୋଜିତ ମାନେ ବିନିଯୋଗ କରାଯାଉଥିବା ପର୍ବପର୍ବାଣୀରେ ମହାପ୍ରଭୁ ଯେଉଁ ସୁବର୍ଣ୍ଣ ଅଳଙ୍କାର ପରିଧାନ କରନ୍ତି ତାହା ହିଁ ଗଣତି କରାଯିବ। ତେଣୁ ଆମେ କହିପାରିବା ପାଖାପାଖି 80%ରୁ ଉର୍ଦ୍ଧ୍ୱ ଗଣତି ମଣତି ଶେଷ ହୋଇଯାଇଛି, ଆଉ କିଛି ବାକି ରହିଛି। ଏବେ ଅପେକ୍ଷା ରହିଲା ବାହାର ରତ୍ନଭଣ୍ଡାର କେବେ ଗଣତି କରାଯାଉଛି, କିଭଳି ଭାବେ ସୁରକ୍ଷିତ ଭାବେ ଗଣତି କରାଯାଉଛି ଏବଂ ସ୍ୱଚ୍ଛ ଭାବେ ଗଣତି କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାର, ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର,